ଦେଶରେ ମୌସୁମୀର ତାଣ୍ଡବ, ବର୍ଷା ଓ ବନ୍ୟାଜନିତ ଦୁର୍ଘଟଣାରେ ସାରା ଦେଶରେ 60ରୁ ଅଧିକ ମୃତ ହୋଇଥିବା ସୂଚନା। ତେବେ ରାଜଧାନୀ ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମଗ୍ର ଦେଶରେ ସକ୍ରିୟ ମୌସୁମୀ ବାୟୁ ଯୋଗୁଁ ପ୍ରବଳ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଏବଂ କୋଠା ଭାଙ୍ଗିବା ଭଳି ବିପର୍ଯ୍ୟୟରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀରେ ଗତ ରାତିରୁ ଜାରି ରହିଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ସକାଳୁ ସକାଳୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ସହରର ପ୍ରମୁଖ ରାସ୍ତା, ଅଣ୍ଡରପାସ୍ ଏବଂ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା କାରଣରୁ ଯାନବାହନ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ କିଲୋମିଟର ବ୍ୟାପୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସମେତ ଗାଜିଆବାଦ ଓ ନୋଇଡାର ସମସ୍ତ ସ୍କୁଲକୁ ପ୍ରଶାସନ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି। ମହାରାଷ୍ଟ୍ର ଓ ଗୁଜରାଟ ଏହି ଦୁଇ ରାଜ୍ୟରେ ବର୍ଷା ସବୁଠାରୁ ଅଧିକ ତାଣ୍ଡବ ରଚିଛି। ଗୁଜରାଟରେ ସୁରଟରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ରେ ଏକ ବର୍ଜ୍ୟବସ୍ତୁ ପାହାଡ଼ ଧସିଯିବା ଫଳରେ ଅନେକ ଲୋକ ଆହତ ଓ ନିଖୋଜ ଥିବା ସୂଚନା ମିଳିଛି। ସେହିପରି ପାଲଘର ଜିଲ୍ଲାରେ ମଧ୍ୟ ବର୍ଷାଜନିତ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଇଛି। ତେବେ କେରଳର ୱାଇନାଡ ଅଞ୍ଚଳରେ ପୁଣି ଥରେ ଭୂସ୍ଖଳନ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଉତ୍ତରାଖଣ୍ଡ ଓ ହିମାଚଳର ପାର୍ବତ୍ୟ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଛି, ଯାହାଫଳରେ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେବେ ଇଏ ବର୍ଷାର ବିଭୀଷିକା, ବର୍ଷାର ତାଣ୍ଡବ, ସବୁଠି ବର୍ଷାରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଗଲେଣି। ଗୁଜରାଟରେ କଥା ଯଦି କହିବା, ଦିଲ୍ଲୀ, ସବୁଠି ବନ୍ୟା ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ରେ ଏକ ବର୍ଜ୍ୟବସ୍ତୁ ପାହାଡ଼ ଧସିଯିବା ଫଳରେ ଅନେକ ଲୋକ ଆହତ ଓ ନିଖୋଜ ଥିବା ସୂଚନା ମିଳିଛି। ସେହିପରି ପାଲଘର ଜିଲ୍ଲାରେ ମଧ୍ୟ ବର୍ଷାଜନିତ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଇଛି। କେରଳର ୱାୟନାଡ ଅଞ୍ଚଳରେ ପୁଣି ଥରେ ଭୂସ୍ଖଳନ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉତ୍ତରାଖଣ୍ଡ କଥା ଯଦି ଆମେ କହିବା, ହିମାଚଳର ପାର୍ବତ୍ୟ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଛି, ଯାହାଫଳରେ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦେଶରେ ମୌସୁମୀର ତାଣ୍ଡବ, ବର୍ଷା ଓ ବନ୍ୟାଜନିତ ଦୁର୍ଘଟଣାରେ ସାରା ଦେଶରେ 60ରୁ ଅଧିକ ମୃତ ହୋଇଥିବା ସୂଚନା। ତେବେ ରାଜଧାନୀ ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମଗ୍ର ଦେଶରେ ସକ୍ରିୟ ମୌସୁମୀ ବାୟୁ ଯୋଗୁଁ ପ୍ରବଳ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଏବଂ କୋଠା ଭାଙ୍ଗିବା ଭଳି ବିପର୍ଯ୍ୟୟରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀରେ ଗତ ରାତିରୁ ଜାରି ରହିଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ସକାଳୁ ସକାଳୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ସହରର ପ୍ରମୁଖ ରାସ୍ତା, ଅଣ୍ଡରପାସ୍ ଏବଂ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା କାରଣରୁ ଯାନବାହନ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ କିଲୋମିଟର ବ୍ୟାପୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସମେତ ଗାଜିଆବାଦ ଓ ନୋଇଡାର ସମସ୍ତ ସ୍କୁଲକୁ ପ୍ରଶାସନ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି। ମହାରାଷ୍ଟ୍ର ଓ ଗୁଜରାଟ ଏହି ଦୁଇ ରାଜ୍ୟରେ ବର୍ଷା ସବୁଠାରୁ ଅଧିକ ତାଣ୍ଡବ ରଚିଛି। ଗୁଜରାଟରେ ସୁରଟରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ରେ ଏକ ବର୍ଜ୍ୟବସ୍ତୁ ପାହାଡ଼ ଧସିଯିବା ଫଳରେ ଅନେକ ଲୋକ ଆହତ ଓ ନିଖୋଜ ଥିବା ସୂଚନା ମିଳିଛି। ସେହିପରି ପାଲଘର ଜିଲ୍ଲାରେ ମଧ୍ୟ ବର୍ଷାଜନିତ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଇଛି। ତେବେ କେରଳର ୱାଇନାଡ ଅଞ୍ଚଳରେ ପୁଣି ଥରେ ଭୂସ୍ଖଳନ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଉତ୍ତରାଖଣ୍ଡ ଓ ହିମାଚଳର ପାର୍ବତ୍ୟ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଛି, ଯାହାଫଳରେ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେବେ ଇଏ ବର୍ଷାର ବିଭୀଷିକା, ବର୍ଷାର ତାଣ୍ଡବ, ସବୁଠି ବର୍ଷାରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଗଲେଣି। ଗୁଜରାଟରେ କଥା ଯଦି କହିବା, ଦିଲ୍ଲୀ, ସବୁଠି ବନ୍ୟା ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ରେ ଏକ ବର୍ଜ୍ୟବସ୍ତୁ ପାହାଡ଼ ଧସିଯିବା ଫଳରେ ଅନେକ ଲୋକ ଆହତ ଓ ନିଖୋଜ ଥିବା ସୂଚନା ମିଳିଛି। ସେହିପରି ପାଲଘର ଜିଲ୍ଲାରେ ମଧ୍ୟ ବର୍ଷାଜନିତ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଇଛି। କେରଳମର ୱାୟନାଡ ଅଞ୍ଚଳରେ ପୁଣି ଥରେ ଭୂସ୍ଖଳନ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉତ୍ତରାଖଣ୍ଡ କଥା ଯଦି ଆମେ କହିବା, ହିମାଚଳର ପାର୍ବତ୍ୟ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଛି, ଯାହାଫଳରେ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି।